ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ବାର ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେବା। ଆଖିରେ ଆଖି ନିଦ ଭରି ହେଇକି ଅଛି ଆଉ ମୋର ଗାଧୁଆ ପାଧୁଆ ତ ସରିଲାଣି। ଯାଉଛି ସୋନୁକୁ ରୁଟି ବନେଇକି ଦେଇଦେବି। ଘର ଝାଡ଼ୁ ମିଶେଇକି ସବୁ କିଛି ରୋଷେଇବାସ ସବୁ ତ ଚାଲିଲା। ଚାଲନ୍ତୁ, କେମିତି କ'ଣ ଆଜିର ଦିନ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ସକାଳୁ ତ ବ୍ଲଗିଂ ଷ୍ଟାର୍ଟ କରିଥିଲି। କାଲି ଝିଅର ଏତେ କିଛି ନଥିଲା, କିନ୍ତୁ ଆଜି ମାନେ ତାକୁ ଭଲ ଲାଗୁନି ତାର, ମାନେ ତାକୁ ଖାଲି ବାନ୍ତି ଉଠଉଛି। ଜ୍ୱର ଫର ହେଲେ ପିତ୍ତ ବାନ୍ତି ହେଇଯାଏ ନା, ତାର ହେଇଗଲାଣି, ହେଲେ ବି ତାକୁ ଭଲ ଲାଗୁନି। ମୁଁ ତ କିଛି ବି କାମ କରିପାରୁନି। ମୁଁ ଏଠି ଜଗିକି ତାକୁ ବସିଛି ପୁରା। ଖାଲି ଅ ଆ ଇ ଉ ହେଉଛି। ମେଡ଼ିସିନ ଖାଇଛି, ପାଉଁରୁଟି କ୍ଷୀର ଏସବୁ ଆଣିଥିଲି, ଏତେ କିଛି ଖାଇଲାନି। ମୁଁ କହିଲି, ହଉ ତାହେଲେ ବିସ୍କୁଟ ଖାଇଦେ ପଛେ, ମେଡ଼ିସିନ ଖା। ତାପରେ ଏଇ ଟାଇପ୍ର ହେଇକି ଅଛି। ଆଉ ଭଲ ଲାଗୁନି ତ ସାର୍ଟ ଫାଟ ସେ ଖୋଲି ଦେଇଛି, କେମିତି ଖାଉଛି। ତ ଫ୍ରେଣ୍ଡସ୍, ଆଉ ପୂଜା କରିଦେଲି ଝିଅକୁ ଛୁଆ ଛାଡ଼ିକି। ତ ଆଜି ପଣସ ଦାଣ୍ଡରେ ଯେଉଁ ଥିଲା, ପାଚି ଯାଇଥିଲା, ତାକୁ ଇଏ କରିଦେଇଛି, ଭୋଗ କରିଦେଇଛି ଯେ ଫୁଲ ଏତେ ସାରା ଦେଇପାରିଲିନି, ତଳେ ରଖିଦେଇଛି। ତ ଏଇ ଟାଇପ୍ର ଥିଲା ମୋର ଆଜି ପୂଜା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ତରକାରୀ ଟିକେ ବନାଉଛି। ଯେହେତୁ ଝିଅର ଦେହଟା ବି ଭଲ ନାହିଁ, ତ ଟିକେ ଭଲ ଜିନିଷ କଲେ ତାକୁ କାଳେ ଖାଇବାକୁ ଇଚ୍ଛା ହବ। ଯେଉଁ ଚଣା ବୋଟ, ଗୋଟେ ଚଣା ଡାଲି ଥାଏ, ଯେଉଁ ଚଣା ଥାଏ ନା, କେଉଁ ଚଣା, ଯେଉଁ ସନ୍ତୋଷୀ ମା ଓଷା କଲାବେଳେ ଯେଉଁ ଚଣାଟା ୟୁଜ୍ ହୁଏ ନା, ସେଇ ଚଣାର ଡାଲି ମୋ ମାଉସୀ ଏଇଟା ଦେଇଥିଲା। ତ ସେଥିରେ ମୁଁ ପକୋଡ଼ି ବନେଇ ଦେଇଛି। ସେଇଟା ଟିକେ 5-10 ମିନିଟ୍ ବତୁରେଇ ଦେଇକି ଜିରା ଟିକେ, ଅଦା ଟିକେ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟା ଜିରା, ଜିରା ଲଙ୍କା ଗୁଣ୍ଡ, ଭେସୁଙ୍ଗା ପତ୍ର ଦେଇକି ପକୋଡ଼ି ଟାଇପ୍ର କରିକି ତାକୁ ଛାଣିଦେଲି। ଛାଣିକି ଏଠି ଆଳୁ ସିଝା ଦେଇଛି, ସିଝେଇ ଦେଇଥିଲି। ଆଉ ଭଜା ଭଜି ଛଣାଛଣି କିଛି ନାହିଁ, ଆଳୁ ସିଝା ମସଲା କଷିକି ଏବେ ଝୋଳ କରିଦେବି। ଯେହେତୁ ତ ତା ଦେହଟା ଭଲ ଭଲ ଲାଗୁନି ଆଜି। କାଲି ରାତିରେ ମୁଁ ବହୁତ ଯାଏଁ ଲେଟ୍ ଯାଏଁ ଚେଇଁକି ମୋର କାମ ଥିଲା କରୁଥିଲି, ଛତୁ ବି କାଟିଥିଲି, ଏସବୁ କରିଥିଲି। ମୋତେ ଆଜି ଏତେ ନିଦ, ଏତେ ଥକା ଲାଗୁଥିଲା, ମୁଁ କହିଲି କି ଆଜି କିଛି କାମ କରିବିନି, ଶୋଇପଡ଼ିବି। ହେଲେ ଜମା ବି ରେଷ୍ଟ ମିଳିଲାନି, କାରଣ ଝିଅ ଦେହ ଭଲ ନଥିଲା, ଝିଅ ଛାଡ଼ିଲାନି, ସବୁ କାମ ଲେଟ୍ ହେଇ ହେଇକା, ପୂଜା ପାଠ ସବୁ ଲେଟ୍ ହେଇ ହେଇକା। ମୁଁ ସେଠୁ କହିଲି ତରକାରୀ ଟିକେ ଭଲସେ ବନେଇଦେବି, ଭଲ ତରକାରୀ ଟିକେ ବନେଇଦେବି, ମୋ ଝିଅ ଯେମିତି ଖାଇବାକୁ ଖୁସି ହବ, ମୁଠାଟେ ଖାଇଦେବ, ଖାଇଦେଲେ ତାକୁ ଶାନ୍ତି ଲାଗିବ। ସେଥିପାଇଁକା ପୁଣି ଆଉଥରେ ଟିକେ ତରକାରୀ କଲି। ଛତୁ ତରକାରୀ ଥିଲା, କରିଦେଲି, ସବୁ ଖାଇଦେବେ। ତ ସୋନୁର ବି ଆସିବା ଟାଇମ୍ ହେଲାଣି, ମୁଁ ଜଲ୍ଦି ଜଲ୍ଦି କରିଦେଲେ ସେମାନେ ଖାଇବେ। ତ ଚାଲନ୍ତୁ। ତ ଆଳୁ ମସଲା କଷି ହେଇଗଲା ପରେ ପାଣି ଦେଇଦେଲି, ଫୁଟିଗଲା ପରେ ପକୋଡ଼ି ପକେଇଦେଲି। ପ୍ରସ୍ତୁତ ହେଇଗଲା ଆମର ଚଣା ପକୋଡ଼ି ତରକାରୀ। ତ ପିଲାମାନଙ୍କୁ ବି ଏଇଟା ବହୁତ ପସନ୍ଦ, ତ ଖାଇଦେବେ I Hope. ତ ଚାଲନ୍ତୁ, ମୁଁ ଝିଅକୁ ଖୁଆଇଦିଏ।
ସବୁ ଯାକ ଖାଇଦେଲା।
ତ ଏଥିରୁ ପଣସ କେବଳ କାଢ଼ି ଦେଇକି ଏ ମଞ୍ଜି ପଣସଟାକୁ ଫୋପାଡ଼ି ଦେବି।
ମାମା, ମତେ ଗୋଟେ ପଣସ ଦଉନୁ।
ଅଛି।
ଦେ।
ବାବା ଖାଇଛି। ତ ଫ୍ରେଣ୍ଡସ୍, ଏବେ ବହୁତ ଜୋରରେ ବର୍ଷା ହଉଛି ବାହାରେ। ଏଠି ଓଦା କପଡ଼ା ସୋନୁ ତାକୁ ପକେଇଛି, ତା ଦେହରୁ ପାଣି ମାନେ ତାତି ଛାଡ଼ିବ ବୋଲି କହୁଛି ଝିଅ। ସେଥିପାଇଁ ମୁଁ କହୁଛି ମତେ କେୟାର କର, ନହେଲେ ମୋର ଜ୍ୱର ହବ। ତ ତାର ବସିକି ଆମେ ମା ପୁଅ କେୟାର କରୁଛୁ, ତା ଗୋଡ଼ ଘଷୁଛୁ। କି ଝିଅକୁ ନେଇକି ଯିବୁ କାରରେ, ଏଇଠୁ ଏତିକି ବାଟ ଚାଲିକି ପଳେଇବା କାରରେ। ତ ଯେଉଁଦିନ ଆମେ କଥାବାର୍ତ୍ତା ହେଉଥିଲୁ ଝିଅକୁ ମେଡ଼ିକାଲ ନେଇକି ଯିବୁ ବୋଲି, କିନ୍ତୁ ଏତେ ଜୋରରେ ବର୍ଷା କାଚୁଥିଲା ଯେ ଆଉ ଘରୁ ବାହାରକୁ ବାହାରିବା ସମ୍ଭବ ହେଲାନି କି ଡକ୍ଟର ବି ଆସିନଥିଲେ। ତ ତା ପରଦିନ ଆମେ ଝିଅକୁ ମେଡ଼ିକାଲ ନେଇଥିଲୁ, ସକାଳେ ବି ଦେଖେଇଥିଲି। ଏଇଟା ସନ୍ଧ୍ୟାବେଳ ଟାଇମ୍, ତାର ବ୍ଲଡ଼ ଟେଷ୍ଟ ହେଲା। ତ ଏସବୁ ଭିତରେ ମୁଁ ଆଉ ଭିଡ଼ିଓ ବି ପୋଷ୍ଟ କରିପାରିନଥିଲି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏବେ ମେଡ଼ିସିନ ଦେଇନି, ଦ୍ୱିପହର ଦେଇଥିଲି। ମୁଁ କହିଲି ଏନା ଟେଷ୍ଟ କରିଦେବା, ଜ୍ୱର ଟାଇମ୍ରେ କରିଦେଲେ ବାହାରି ପଡ଼ିବ ନା।
ଇଆଡ଼େ ଅନା ମାମା, ଇଆଡ଼େ ଅନା। ସେଇ ଶୁଣୁନୁ, ଏଇ ଯୋଉ ଏଇ କାଗଜଟା ନେଇକି ଝିଅ, ସେଇଠି ଅନା, ଏବେ ଯୋଉ କାଗଜଟା ନେଇକି। ଜୟ
ହେଲା, ସରିଗଲା, ସରିଗଲା। କିଛି ହବନି।
ଜୟ ଗୁରୁ। ର ର।
ହେଲା, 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 ମାମା, ହେଲା।
ରହ ରହ, କାନ୍ଦିନି ମାମା, ସଇଲା ସଇଲା। ଏ ହଲଚଲ କରନି।
ହଲନି ବେଟା, ବାସ୍ ହେଇଗଲା। ଦେଖ, ଆସିଗଲା, ଦେଖ, ବ୍ଲଡ ଆସିଗଲା, ଦେଖ, ହେଲା, ସଇଲା, କିଛି ନାହିଁ। ହଲନି, ହଲଚଲ ହୁଅନି।
ହଲାନି, ହଲାନି, ଭିନି ମାମା, ଭିନି।
ଏ ହୋଲି ଦେଖ, ଆଉ ଥରେ କହୁଛି, ନହେଲେ ଦେଖ ପଡ଼ିବ।
ର।
ହେଇଗଲା, ସରିଗଲା।
ବାସ୍, ହେଲା।
ହେଇଗଲା ବା।
ବାସ୍, ମୋଡ଼ିଦିଅ, ଏଟା ମୋଡ଼ିଦିଅ, ଏମିତି ମୋଡ଼ିଦିଅ, ବାସ୍, ସରିଲା।
ଏତେ ହୁଅନି କଣ?
ସରିଗଲା।
ବୋଲୋ, କଣ ହେଲା ମୋ ଝିଅ? ଆଉ କାନ୍ଦେନି, କାନ୍ଦେନି, ଆଉ କାନ୍ଦେନି, ଆଉ କାନ୍ଦେନି।
ସରିଲା ପରେ କାନ୍ଦ।
ଆଉ କାନ୍ଦେନି, ହଉ ଆ।